ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୁରପ୍ରୀତ ଓଡ଼ିଆ ବ୍ଲଗ୍ସକୁ। ଆଉ ବହୁତ ଦିନ ହେଲା ମୁଁ ବ୍ଲଗ୍ସ ବି ବନେଇନି। ଆଉ କ'ଣ ପାଇଁ ବନେଇନି? କାରଣ ମୁଁ ଏବେ ଟିକେ ବିଜି ସ୍କେଡ୍ୟୁଲ୍ ଭିତରେ ପଶିଯାଇଛି, ତ ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ବି ସରି, ଡେଲି ଭିଡ଼ିଓ ବି ଦେଇପାରୁନି। କିନ୍ତୁ ଆଜି ମୁଁ ଏଇଟା ଏଥିପାଇଁ ଏଇଟା ବନେଇଲି, ଆପଣମାନେ ମୋତେ ବହୁତ ଜଣ କମେଣ୍ଟରେ କହିଥିଲେ କି ଦିଦି ନମ୍ବର ୱାନ୍ର ଇଏଟା କରନ୍ତୁ, ତ ମୁଁ ତ ସେଇଟା ବନେଇ ନଥିଲି ଆଉ ବେଶୀ କିଛି ବନେଇନି। ସେଇଠି ଯାହା ମୁଁ ଷ୍ଟେଜ୍ରେ ଥିଲା ଟାଇମ୍ରେ ତଳେ ଯେଉଁମାନେ ବସିଥିଲେ, ବିକି, ସାହିଲ, ଏମାନେ ଯାହା ସବୁ କ୍ଲିପ୍ ନେଇଛନ୍ତି, କ୍ଲିପ୍ ଗୁଡ଼ାକ ନେଇଛନ୍ତି। ତା ଛଡ଼ା ଆଉ ଗୋଟେ କଥା ହେଲା, ମୁଁ ଆଉ ଗୋଟେ ରିଆଲିଟି ଶୋ ବି ଆଟେଣ୍ଡ କରିଛି, ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଯାହାର ପ୍ରି ଅଡ଼ିସନ୍ ରାଉଣ୍ଡ ମୁଁ ଅଲରେଡ଼ି କ୍ଲିଅର୍ କରିସାରିଛି ଆଉ ଆଜି ହେଉଛି ଅଡ଼ିସନ୍ ରାଉଣ୍ଡ। ଆପଣମାନେ ମୋ ମୁହଁରୁ ଦେଖିକି ଜାଣିପାରୁଥିବେ ବହୁତ ଟେନ୍ସ ଅଛି ଆଉ ତା ପାଇଁ ପଢ଼ାପଢ଼ି ବି ମୁଁ ଏମିତି କରୁଛି କିଛିଟା। ତ ଆପଣମାନେ ଦେଖିପାରୁଥିବେ, ଏଠି ମୁଁ କିଛିଟା ବୁକ୍ସ ଫୁକ୍ସ ବି ଏମିତି ସବୁ ପଢ଼ାପଢ଼ି କରୁଛି। ଫିର୍ ବି ଆଉ ଦେଖାଯାଉ କ'ଣ କେମିତି ହେଉଛି। ମୋତେ ସେମାନେ ଫୋନ୍ କରି କହିଛନ୍ତି କି 3ଟାରେ ଯାଇକି ସେଇଠି ପହଞ୍ଚିବାକୁ। ତ ମୁଁ ଗୋଟେ ବେଳୁ ବାହାରିବି। ଗୋଟେ ବେଳୁ ବାହାରିକି ଆମର ଏଇଠି ମୋତେ ଟେନସନ୍ରେ ନିଦ ବି ଲାଗିଲାଣି। ଗୋଟେ ବେଳୁ ବାହାରିକି ଏଇଠି ତ ଚାଉଳିଆଗଞ୍ଜ ଲକ୍ଷ୍ମୀ ମଣ୍ଡପରେ ହେଉଛି, ତ ମୁଁ ଘରୁ ହିଁ ମେକଅପ୍ ହେଇକି ଯିବି ଭାରି, ସେଠି ମୁଁ ହେବିନି। ତ ଗୋଟେ ବେଳୁ ବାହାରିଲେ ମୁଁ ଆରାମସେ 3ଟା ଭିତରେ ସରିଗଲେ ମୁଁ ଆରାମସେ ଆମେ ସେଇଠି ଯାଇ ପହଞ୍ଚି ବି ଯିବୁ। ଆଉ ଗୋଟେ କଥା ହେଲା, ମୁଁ ନିଜକୁ କେମିତି କ'ଣ ପ୍ରିପେୟାର କରିଛି, କେଉଁ ସବୁ ରିଲେଟେଡ଼୍ ପ୍ରିପେୟାର କରିଛି। ଦେଖାଯାଉ କ'ଣ କେମିତି ଫଳ ଆସୁଛି। ଯାହା ତ ଆସିବ ମୁଁ ଆପଣମାନଙ୍କ ସହିତ ଜଣେଇବି, ପାଇଲି କି ନ ପାଇଲି। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ସେମିତି ଥାଉ, ଯାହା ହେବ ଦେଖାଯିବ। ଆଉ ଠିକ୍ ଅଛି, ମୁଁ ଏବେ ରହୁଛି। ବାହାରି ସାରିକି ପୁଣି ଭିଡ଼ିଓଟା ଆପଣମାନଙ୍କ ସହିତ କଣ୍ଟିନ୍ୟୁ କରୁଛି। ତ ଏଇଠି ମୁଁ ପୁରା ରେଡ଼ି ହେଇସାରିଛି। ଏବେ ଚାଲୁ, ଆମେ ଲକ୍ଷ୍ମୀ ମଣ୍ଡପକୁ ଯାଉଛୁ। ରେଜିଷ୍ଟ୍ରେସନ୍ କରିବାର ଅଛି। ଫୋନ୍ରେ ପାସପୋର୍ଟ ସାଇଜ୍ ଫଟୋ ବି ଅଛି ବୋଧେ ପର୍ସ ଭିତରେ। ଠିକ୍ ଅଛି, ଆମେ ସେଇଠି ଯାଇ ଆପଣମାନଙ୍କ ସହିତ କଥା ହେଉଛି। Mail compulsory.
ନାଇଁ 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 ନାଇଁ, ଦୁଷ୍ଟ ନା।
ଏଇଟା ମୋର ରେଜିଷ୍ଟ୍ରେସନ୍ ଟିକେଟ୍। ଆଜି ପୁରା ରାତି 1 କି 2ଟା ହେବ ଜଣା ନାହିଁ। ଆଉ ଫିଲହାଲ ମୁଁ ବସିକି ଏବେ ଫ୍ରୁଟି ପିଉଛି। କେତେବେଳେ କ'ଣ ହେଲା, କେମିତି କ'ଣ ହେଲା, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆମକୁ ଏଇଠି ବ୍ଲଗ୍ କରିବାକୁ ଟୋଟାଲି ବି ଆଲାଉ କରୁନାହାନ୍ତି ଆଉ ଜୋରରେ ବି ଆମେ ଗପି ପାରିବୁନୁ, କାରଣ ଏଠି ଅଲଗା ସୁଟ୍ ବି ଚାଲିଛି। ସରି, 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 ମୁଁ ଖାଲି ଯାହା ବ୍ୟାକ୍ ସିନ୍ ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଯଦି ବ୍ଲଗ୍ରେ ସେୟାର କରିଦେବି, ତାହେଲେ ଆପଣମାନେ ଟିଭିରେ କ'ଣ ଦେଖିବେ? ଆପଣମାନଙ୍କ ଭିତରେ ତ କିଛି ସସ୍ପେନ୍ସ ରହିବା ଦରକାର ନା ନାହିଁ? ତ ଦେଖାଯାଉ ମୁଁ ପାଉଛି କି ନାହିଁ, ମୋର କେତିକି, ମୁଁ ମୋର 100% ଦେଇପାରୁଛି ନା ନାହିଁ। ମୁଁ ତ ପ୍ରିପେୟାର ହେଇଛି, ଫିର୍ ବି ସବୁ ଲକ୍ ଉପରେ ଡିପେଣ୍ଡ କରେ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ସେମିତି ଦେଉଥାନ୍ତୁ। ଆଉ କ'ଣ କହିବି? ଆଉ ଏମିତି ଆମ ବ୍ଲଗ୍କୁ ବି ଦେଖୁଥାନ୍ତୁ। ଆଉ ବହୁତ ସରି, ମୁଁ ବ୍ଲଗ୍ ପକାଇ ପାରୁନି, ମାନେ ମୋତେ ବି ଡିସଆପଏଣ୍ଟ ଫିଲ୍ ହେଉଛି, ମୁଁ ବ୍ଲଗ୍ ଡେଲି ଅପଡ଼େଟ୍ ଦେଇପାରୁନି। ସେମିତି କିଛି ମୋ ଦେହ ଖରାପ ହେଲା, ତାପରେ ଘରକୁ ପଳେଇଲି, ଏମିତି ସବୁ ଭିତରେ, ତାପରେ ଏମିତି ରିଆଲିଟି ଶୋ ସବୁ ରହିଯାଉଛି। ଟାଇମ୍ ଭିତରେ ବି ନିଜ ପାଇଁକି ବି ଟାଇମ୍ ବାହାର କରିବା, ଫ୍ୟାମିଲି ଅଛନ୍ତି, ନିଜେ ବି ଅଛୁ, ତା ଭିତରେ ବି। ଫିର୍ ବି ମୁଁ ଟ୍ରାଏ କରିବି ସବୁକିଛି ଦେବା ପାଇଁ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ରହୁଛି, ଜୟ ଜଗନ୍ନାଥ। ଟାଇମ୍ ଆସିକି ଏବେ ହେଲାଣି 9:30 ପୁରା। ଦେଖନ୍ତୁ, 9:30 ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମର ପଡ଼ିନି। କେତେବେଳେ ପଡ଼ିବ ବି ଜଣା ନାହିଁ। ଘରୁ ମାମା ପୁରା ରୋଷେଇ ବାସ କରିକି ପଠେଇଲେଣି ଖାଇବା, ଟିଫିନ୍, ସେଟ୍ରେ ଟିଫିନ୍, ଘରେ ପାଖ ଯେହେତୁ ଏଇସବୁ।
ଫାଇଦା ଉଠଉଛ, ଘର ପାଖରେ ବୋଲି ଫାଇଦା ଉଠଉଛ।
ମୋ ପାଇଁ ଗ୍ୟାସ୍ ମେଡ଼ିସିନ ବି ଆସିଛି, କାଳେ ଗ୍ୟାସ୍ ହେବ ବୋଲି ମାମା ଗ୍ୟାସ୍ ମେଡ଼ିସିନ ଦେଇ ଦେଇଛନ୍ତି, ପାଣି ବଟଲ। କ'ଣ କ'ଣ ଖାଇବା ପଠେଇଛନ୍ତି ଆସନ୍ତୁ ଦେଖିବା। ସୁଟିଂରେ ପାଏ କି ନ ପାଏ, ଖାଇବା ସୁସ୍ଥ ରୁହ। ହଁ, ମୁଁ ଯାହା ହେବ ଖାଇଲେ ସିନା ମୁଁ କ'ଣ ପରଫର୍ମାନ୍ସ ଦେବି, ନ ଖାଇଲେ କେମିତି ଦେବି?
ସେଇଆ।
ଏଇଠି ଆସ। ହଁ, ଛେନାପୋଡ଼, ଛେନା।
ଘରର ଫିଲ୍ ଆସିଯାଉଛି।
ହଁ ପା। ଆଉ ଗୋଟେ ଆସିଛି ପୋଟଳ ଭଜା। ଏଇଟା ହେଇଛି ରୁଟି ଆଉ ପାଣି ବୋତଲ ବି ଆସିଛି। ଠିକ୍ ଅଛି, ଆମେ ଖାଉଛୁ। ହଁ, ବାବା ଆଇସ୍କ୍ରିମ୍ ବି ପଠେଇଛନ୍ତି। ସିଏ ଜଣେ ଖାଇ। ଠିକ୍ ଅଛି, ଆମେ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛୁ। ତ ଫାଇନାଲି ଏବେ କେତେଟା ରାତି ହେଇଛି? ଟାଇମ୍ଟା ଟିକେ ଦେଖେଇଲ।
2:41 ହେଇଛି।
ଆପଣ ବି ଦେଖିଦିଅନ୍ତୁ, 2:41 ହେଇଛି। ଏବେ ସରିଲା। କୋଉଠି ଯିବ? କଟକ। ମାନେ ଫାଇନାଲି ମୋତେ ମେଗା ଅଡ଼ିସନ୍କୁ ଟିକେଟ୍ ମିଳିଯାଇଛି।
ବଢ଼ିଆ ଦେଖାଯିବ କନସର୍ଟ।
ପରଦିନ ପାଣ୍ଡିଆନ ଆସିଥିଲା।
ଯାଇକି ଠିଆ ହେବା କଥା ନା ଦୋକାନରେ କ'ଣ?
ଗାଡ଼ି ଏଇ ରୋଡ ପୁରା ସଫା କରିଦେଲା।
ହାଏ, ଆପଣମାନେ ତ ଦେଖି ସାରିଲେଣି। ମୁଁ ଆପଣମାନଙ୍କୁ ସବୁ ସ୍କେଡ୍ୟୁଲ୍ ଦେଖେଇଲି, କେମିତି କ'ଣ କ'ଣ ନାହିଁ ହେଉଛି। ବ୍ଲଗ୍ ପାଇଁ ତ ଆଲାଉ କରୁନାହାନ୍ତି, ତ ସେଥିପାଇଁ ମୁଁ କିଛିଟା କ୍ଲିପ୍ସ ନେଇଛୁ। କିଛିଟା ମାନେ ବାହାରେ ଯେତିକି କ୍ଲିପ୍ସ ନେଉଛୁ, ନେଇପାରୁଛୁ, ତା ଛଡ଼ା ଆଉ କିଛି ନେଇ ହେଉନି। ଏବେ ତ 4:30 ରାତି ହେଲାଣି। ଆସିଲୁ, ଆସିକି ଟିକେ ଯେମିତି ଗପ ସପ ହୁଏ ଜାଣିଛନ୍ତି, ମାନେ ମାଆମାନଙ୍କ ସାଙ୍ଗରେ କ'ଣ ହେଲା କ'ଣ ନାହିଁ, ଏମିତି ସବୁ କଥାବାର୍ତ୍ତା ସରିଲା। କଥାବାର୍ତ୍ତା ସରିଲା ଭିତରେ ତାପରେ ଡ୍ରେସ୍ ଚେଞ୍ଜ କରିକି ଟିକେ ଖାଇ ବି ଦେଲୁ। ଖାଇଥିଲୁ, ମାମା ଖାଇବା କରିକି ତ ପଠେଇଥିଲେ। ମୁଁ ତ ଏବେ ଖାଇଲିନି, ସାହିଲ ଖାଇଲେ, କାରଣ ସେ ସେତେବେଳେ ଜମା ବି ଖାଇଲେନି। ମୁଁ ଏବେ ବାସ୍ ଖାଲି ଟିକେ ଛେନାପୋଡ଼ ହିଁ ମୁଁ ଟିକେ ଖାଇଦେଲି। ଆଉ ଏବେ ଯାଉଛି ମେକଅପ୍ ରିମୁଭ୍ କରିବି। ମେକଅପ୍ ରିମୁଭ୍ କରିସାରି ଆପଣମାନଙ୍କ ସହିତ ଟିକେ କଥା ହେଇକି ଶୋଇପଡ଼ିବି। ଠିକ୍ ଅଛି। ତ ଏବେ ମୋର ସରିଲା। ମୁଁ ଏବେ ମେକଅପ୍ ରିମୁଭ୍ କଲି। ମେକଅପ୍ ରିମୁଭ୍ କରିକି ମଇଶ୍ଚରାଇଜର୍ ଲଗେଇ ସାରିଛି। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଇ ଭିଡ଼ିଓଟା ଏବେ ଆପଣମାନଙ୍କ ସହିତ ସେୟାର କରିପାରିବିନି, କାହିଁକିନା ତାଙ୍କ ରୁଲ୍ସ ଆଉ ରେଗୁଲେସନ୍ସ ବାହାରେ ଏଇ କଥାଟା ହେଇଯିବ। ତ ତାଙ୍କ କଥାକୁ ବି ମାନିବାକୁ ପଡ଼ିବ। ତ ଆପଣମାନେ ଫାର୍ଷ୍ଟ ଟିଭିରେ ଦେଖି ସାରିଲା ପରେ ହିଁ ମୁଁ ଏଇ ଜିନିଷଟା ଛାଡ଼ିପାରିବି। ତ ଠିକ୍ ଅଛି, ଏବେ ଶୋଉଛି। ତ ଆଜିର ବ୍ଲଗ୍ଟା ଏଇଠି ଆମେ ଏଣ୍ଡ କରୁଛୁ। ଆଉ ମୋର ଯେଉଁ ମେଗା ଏଡ଼ିସନ୍ ଟିକେଟ୍ଟା ମୋତେ ମିଳିଲା, ସେଟା ମୋତେ ଆମକୁ 26 ତାରିଖରେ କହିଛନ୍ତି ଯିବାକୁ। ତ 26 ତାରିଖ ଦିନ କ'ଣ ହେଉଛି ସେଇଟା ତ ମୁଁ ଜାଣିନି। ସେଇଟା ବି ଲକ୍ ଉପରେ ହିଁ ଡିପେଣ୍ଡ କରିବ, ଆମେ କେମିତି କ'ଣ ସବୁ ହେବ କ'ଣ ନାହିଁ। ଫିର୍ ବି ମୁଁ ସେ ପର୍ଯ୍ୟନ୍ତ ନିଜକୁ ପ୍ରିପେୟାର କରିବି କେମିତି କ'ଣ, ସେଟା ମୁଁ ଭାବିନି। କାରଣ 24 ଜଣ ବଛା ହେବେ, ଅଲ୍ ଓଭର୍ ଓଡ଼ିଶାରୁ 24 ଜଣ ବଛା ହେବେ। ତ ଭାବୁଥିବେ ରାଉଣ୍ଡଟା କେତେ ଟଫ୍ ହେଇଯିବ। ତ ପ୍ରିପାରେସନ୍ ବି ସେତିକି ଟଫ୍ ନହେଲେ ମାନେ ରାଉଣ୍ଡ କ୍ରାକ୍ କରିବା ପସିବଲ୍ ନୁହେଁ। ଷ୍ଟିଲ୍ ନା ଦେଖାଯାଉ କ'ଣ ହେଉଛି। ତ ଆଜିର ବ୍ଲଗ୍ଟା ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ଆଶୀର୍ବାଦ ଦେବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ କମେଣ୍ଟ କରନ୍ତୁ। ମୋତେ କମେଣ୍ଟ ପଢ଼ିବାକୁ ବି ବହୁତ ଭଲ ଲାଗୁଛି। ଯେଉଁମାନେ ଯାହା ବି ଯେତିକି କମେଣ୍ଟ ଦେଉଛନ୍ତି, ଛୋଟ ମୋଟ କମେଣ୍ଟସ୍, ମୋତେ ବହୁତ ଭଲ ଲାଗୁଛି ଯେତିକି। କିନ୍ତୁ ଆଉ ଯଦି ସମସ୍ତେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ବି ଯଦି କମେଣ୍ଟ କରନ୍ତି, ତାହେଲେ ମୋତେ ଆଉ ଟିକେ ଭଲ ଲାଗିବ। ଆଉ ଗୋଟେ କଥା, ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ମୁଁ ଯେବେ ବି ପୋଷ୍ଟ କରୁଛି ଆପଣ ଦେଖୁଛନ୍ତି, ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଷ୍ଟିଲ୍ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ତ ଆପଣ କ'ଣ ଖାଲି ବାସ୍ ଗୋଟେ ସବସ୍କ୍ରାଇବ୍ ବଟନ୍ ତ ପ୍ରେସ୍ କରିବାର ଅଛି, ଆଉ କିଛି ତ ନାହିଁ। ତ ତାକି ଆଟଲିଷ୍ଟ ଦେଖୁଛନ୍ତି ଯଦି ସବସ୍କ୍ରାଇବ୍ କରିଦେବାଟା ବି ଭଲ। କାରଣ ବହୁ ଯଦି 30% ଲୋକ ସବସ୍କ୍ରାଇବ୍ କରୁଛନ୍ତି, ମାନେ ଭ୍ୟୁଜ୍ରେ 70% ମାନେ ଅନସବସ୍କ୍ରାଇବ୍ ବାଲା ଦେଖୁଛନ୍ତି, ତ ଭାବିପାରୁଥିବେ କ'ଣ ଜିନିଷଟା ହେଉଛି। ତ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।